ମାଲକାନଗିରି ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଆପଣ ଦେଖିପାରୁଥିବେ ଚିତ୍ର। ଏ ହେଉଛି ମାଲକାନଗିରି ସହରର ଚିତ୍ର। ଦିନ ପ୍ରାୟ 9ଟା ସମୟରେ ହେଡ଼ଲାଇଟ୍ ଲଗାଇ ଯାଉଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା ଏବଂ ପ୍ରଥମ ଥର କରି ଏଭଳି କୁହୁଡ଼ି ଅନୁଭୂତ ହେଉଛି, ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ। ଆସନ୍ତୁ ସିଧାସଳଖ କିଛି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା। ଆଚ୍ଛା, କହିବେ କି ପ୍ରଥମ ଥର କରି ହୁଏତ ମାଲକାନଗିରି ଜିଲ୍ଲାରେ ଏମିତି ଘନ କୁହୁଡ଼ି ଅନୁଭୂତ ହେଉଛି, ବିଶେଷ କରି ଦିନ 9ଟା ସମୟରେ?
ହଁ, ପ୍ରଥମ ଥର ପାଇଁ ମାଲକାନଗିରି ସହରରେ ଏପରି ଘନ କୁହୁଡ଼ିର ଆସ୍ତରଣ ଜମିଛି, ଯାହା ଅଞ୍ଚଳବାସୀ ପାଇଁ ଏକ ମନୋରମ ଦୃଶ୍ୟ ପାଲଟିଛି। ତ ଏହା ଆଗରୁ କେବେ ଅନୁଭୂତ ହେଇନଥିଲା ଯେ ଦିନ 9ଟା ସମୟରେ ଏପରି ଘନ କୁହୁଡ଼ିର ଆସ୍ତରଣ ଜମିବା। ପ୍ରଥମ ଥର ପାଇଁ ଏହା ମାଲକାନଗିରି ସହରରେ ଦେଖିବାକୁ ମିଳିଛି।
କେତେ ମନୋରମ ଲାଗୁଛି?
ବହୁତ ଖୁସି ତ ଲାଗୁଛି। ଦିନ 9ଟା ସମୟରେ ଏପରି ଘନ କୁହୁଡ଼ିର ଆସ୍ତରଣ ଏକ ମନୋରମ ଦୃଶ୍ୟ ପାଲଟିଛି ସାରା ସହରବାସୀଙ୍କ ପାଇଁ।
ଆଚ୍ଛା, କ'ଣ କହିବେ ଆପଣ? ହୁଏତ ସକାଳୁ ଗାଧୁଆ ପାଧୁଆ କରି ରେଡ଼ି ହେଇସାରିଛନ୍ତି, କେମିତି ଲାଗୁଛି ବର୍ତ୍ତମାନ ପରିବେଶ?
ମୋର ଜନ୍ମରୁ ବୋଧେ ମୁଁ କେବେ ଦେଖିନଥିଲି, ପ୍ରଥମ ଥର କୁହୁଡ଼ି ଦେଖି ବହୁତ ଭଲ ଲାଗୁଛି। ଆଉ ସହରବାସୀ ମଧ୍ୟ ଏଇଟା ଗୋଟେ ଗଡ଼୍ ଗିଫ୍ଟ ବୋଲି ଭାବୁଛନ୍ତି। ଆଉ ଏଇ ଟାଇପ୍ର ଆମେ କେବେ ଦେଖିନଥିଲୁ। ଆମେ ଖାଲି ଟିଭିରେ ଅନୁଭୂତି କରୁଥିଲୁ ଯେ କାଶ୍ମୀର ଫାଶ୍ମୀର ଏଇ ଟାଇପ୍ର ହେଉଥିଲା, କିନ୍ତୁ ଆମେ ପ୍ରତ୍ୟକ୍ଷ ଚକ୍ଷୁରେ ଦେଖିକି ବହୁତ ମନୋରଞ୍ଜନ କରୁଛୁ।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ କ'ଣ କହିବେ?
ମୋ ହିସାବରେ ମାଲକାନଗିରି ଜିଲ୍ଲା ପାଇଁ ପ୍ରଥମ ଥର ପାଇଁ ଏଇଟା ଅନୁଭବ ହୋଇଛି ଆଉ ଭଲ ବି ଲାଗୁଛି। ଏମିତି ତ କେବେ ଦୃଶ୍ୟ ଆମେ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ କୋଉଠି ଏଇଟା।
ନିଶ୍ଚିତ ଭାବରେ ପ୍ରଥମ ଥର କରି ଏପରି ଚିତ୍ରକୁ ଅନୁଭୂତ କରୁଛନ୍ତି ମାଲକାନଗିରି ଜିଲ୍ଲା ବାସିନ୍ଦା, ଯାହା ଉତ୍ତରାଞ୍ଚଳରେ କିମ୍ବା ଉତ୍ତର ପୂର୍ବାଞ୍ଚଳରେ ଯେଭଳି ପରିସ୍ଥିତି, ଯେଭଳି ତୁଷାରପାତ ହୋଇଥାଏ, ଠିକ୍ ସେହିପରି ମାଲକାନଗିରି ଜିଲ୍ଲାର ଚିତ୍ର ଆଜି ଲାଗି ରହିଛି। ଘନ କୁହୁଡ଼ିର ଆସ୍ତରଣରେ ଘେରି ରହିଛି ପୁରା ମାଲକାନଗିରି ଜିଲ୍ଲା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।